Hi viewers, welcome to Ankur Renuka vlog. ଆଜି ଏତେ ଦିନ ପରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଜି ଗୋଟେ ନୂଆ ବ୍ଲଗ୍ କରିବା, ଗୋଟେ ନୂଆ ଜିନିଷ ଦେଖେଇବା ଫିନଲାଣ୍ଡ ବିଷୟରେ। ଆଉ ଏବେ ୱେଦର ତ ଚେଞ୍ଜ ହେଇଯାଇଛି। ଏବେ ୱେଦର ତ ୟାଙ୍କର ସ୍ପ୍ରିଙ୍ଗ ଅଛି, ତ ସ୍ପ୍ରିଙ୍ଗରେ ଟେମ୍ପରେଚର ଏବେ ଯାଏଁ 7 ଟୁ 8 ଡିଗ୍ରୀ ରହୁଛି। ଆଉ ସ୍ନୋ କେବେ କେବେ ପଡ଼ୁଛି, ଏମିତି ନାହିଁ କି ସବୁବେଳେ ସ୍ନୋ ପଡ଼ୁଛି। ଟେମ୍ପରେଚର ଏବେ 7 ଟୁ 8 ଡିଗ୍ରୀ ରହୁଛି, ମିନିମମ୍ ରହୁଛି 1 ଡିଗ୍ରୀ। ଆଉ ରାତ ସନସେଟ୍ ହେଉଛି 9ଟା, 8:30 ସନ୍ଧ୍ୟାରେ। ତ ଏବେ ଆପଣ ଦେଖିପାରୁଛନ୍ତି ଏତେ ଲାଇଟ୍ ଅଛି ବ୍ୟାକଗ୍ରାଉଣ୍ଡରେ। ଗେସ୍ କରିପାରିବେ କେତେ ଟାଇମ୍ ହେଉଥିବ ଏବେ? ଏବେ ସନ୍ଧ୍ୟା 8ଟା ହେଇଛି ଏଇଠି। ତ ଭାବନ୍ତୁ, ସମର ସିଜନ୍ ଯେତେବେଳେ ଆସିବ ସେତେବେଳେ ଏଇଠି ରାତି ହେବନି। ରାତି 11ଟା 12ଟା ଯାଏଁ ଏମିତି ଲାଇଟ୍ ପଡ଼ୁଥିବ। ତ ଏଇଟା ଦେଖନ୍ତୁ। ତ ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। ଏବେ ସ୍ନୋସ୍ ଗୁଡ଼ା ତ ମେଲ୍ଟ ହେଉଛି। ସ୍ନୋ ଏବେ ମେଲ୍ଟ ହେଇକିରି ସେଇଟା ଏବେ ଧୀରେ ଧୀରେ ପାଣି ହେଉଛି। ତ ଏଇଆ ଜିନିଷ। ତ ଏବେ ଦେଖିପାରୁଥିବେ ସନ୍ଧ୍ୟା 8ଟା କେତେ ହେଇଥିବ ଆଉ ଏତେ ସନଲାଇଟ୍ ଅଛି। ମଲ୍ ବି ଏବେ ଏଇଟା ବନ୍ଦ ହେବାକୁ ଆସିଲାଣି, କିନ୍ତୁ ଏଇଟା ଦେଖିବାକୁ ଜଣାପଡ଼ୁନି କି ସନ୍ଧ୍ୟା 8ଟା ହେଇଛି। ଲାଗୁଛି ଏମିତି 4ଟା, ସନ୍ଧ୍ୟା 4ଟା, 4:30, 5ଟା ହେଇଥିବ। ବଟ୍ ଏବେ ସ୍ଲୋଲି ସ୍ଲୋଲି ୱେଦର ଚେଞ୍ଜ ଯେମିତି ହେବ ସ୍ପ୍ରିଙ୍ଗରୁ ସମର, ଆପଣ ଏମିତିଆ ଲାଇଟନିଂ ଦେଖିବେ। ତ ଏଇଟା ଗୋଟେ ଆମ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ। ଆମେ ଭାବୁଛୁ ରାତିରେ ଆମେ ଶୋଇବୁ କେମିତି, ରାତି 11ଟା 12ଟାରେ ଏମିତି ଲାଇଟ୍ ଥିବ। ଡାର୍କ କର୍ଟନ୍ ୟୁଜ୍ କରିବାକୁ ପଡ଼ିବ ଆମକୁ। ହଉ, ଦେଖିବା ସେ ଟାଇମ୍ଟା ଆସିଲେ ସେଇଟା ବି ଗୋଟେ ନୂଆ ଏକ୍ସପିରିଏନ୍ସ ଫେସ୍ କରିବା କି। ଏବେ ପୁଅ ଏବେ ଡେ କେୟାରକୁ ଗଲାଣି। ଡେ କେୟାର ଏବେ ପାର୍ଟ ଟାଇମ୍ ଡେ କେୟାରକୁ ଗଲାଣି। ଏଇଠି ସ୍କୁଲିଂ ସିଷ୍ଟମ୍ ଟିକେ ଟିକେ ନୁହଁ, ବହୁତ ଅଲଗା ଇଣ୍ଡିଆରୁ। ତ ଏଇଠୁ ଛୁଆମାନଙ୍କୁ କ୍ଲାସ୍ 1ରୁ କ୍ଲାସ୍ 6 ଯାଏଁ, ଏଜ୍ 1ରୁ ଏଜ୍ 7 ଯାଏଁ ୟାଙ୍କୁ ଡେ କେୟାରରେ ରଖନ୍ତି। ତ ଏଇଠି ପାର୍ଟ ଟାଇମ୍ ଡେ କେୟାର ଅଛି, ଫୁଲ୍ ଟାଇମ୍ ଡେ କେୟାର ଅଛି। Part time day care like ଗୋଟେ ହପ୍ତାରେ 20 hours day care, means ଏଇଠି ମଣ୍ଡେ ଟୁ ଫ୍ରାଇଡେ ହୁଏ ଡେ କେୟାର। ତ every day 4 hours, 5 days ପାଇଁ ୟାଙ୍କ ଡେ କେୟାର ହୁଏ। ସେଇଟା ହେଲା ପାର୍ଟ ଟାଇମ୍, ସକାଳ 8ଟାରୁ ଦ୍ୱିପହର 12ଟା ଯାଏଁ। ଆଉ ଗୋଟେ ଥାଏ ଫୁଲ୍ ଡେ କେୟାର, ଯେଉଁଠିକି ସକାଳ 8ଟାରୁ ସନ୍ଧ୍ୟା 4ଟା କି 5ଟା ଯାଏଁ। ତ ଆଉ ୟୁକ୍ରେନିଆନ୍ ୱାର୍ ତ ଆପଣ ଶୁଣିଥିବେ। ତ ଏହାର କିଛିଟା ଇମ୍ପାକ୍ଟ ଏବେ ଧୀରେ ଧୀରେ ଫିନଲାଣ୍ଡ, ମାନେ ଯାହା ନ୍ୟୁଜ୍ରୁ ମୁଁ ଶୁଣୁଛି, ଫିନଲାଣ୍ଡ ଗଭର୍ଣ୍ଣମେଣ୍ଟ, ତ ଫିନଲାଣ୍ଡ ପ୍ରାଇମ୍ ମିନିଷ୍ଟର ଆନାଉନ୍ସ କରିଛନ୍ତି କି ବାଇ ୟାଙ୍କର ସମର ଏଣ୍ଡ ଯେତେବେଳେ ହେବ, ଏମାନେ ଡିସିଜନ୍ ନେଇଯିବେ ନାଟୋକୁ ଜଏନ୍ କରିବେ କି ନାହିଁ। ବଟ୍ ଯାହା ଶୁଣିବାକୁ ଆସୁଛି କି ଫିନଲାଣ୍ଡ ଟିକେ ନାଟୋକୁ ଜଏନ୍ କରିବାରେ ଫେଭରରେ ଅଛି। ଆଉ ଆଜି ମୁଁ ଗୋଟେ ନ୍ୟୁଜ୍ ଶୁଣିଥିଲି କି ରଷିଆ ଏବେ ଫିନିସ୍ ଯେଉଁ ବର୍ଡ଼ର ଅଛି, ସେଇ ବର୍ଡ଼ରରେ ଦୁଇଟା ବଡ଼ ବଡ଼ ମିସାଇଲ୍ ସିଷ୍ଟମକୁ ପ୍ଲାଣ୍ଟ କରୁଛି ଆଉ ଟୁୱାର୍ଡ଼ସ୍ ହେଲସିଙ୍କି, ଯେଉଁଟାକି ଫିନଲାଣ୍ଡର କ୍ୟାପିଟାଲ, ସେଇ କ୍ୟାପିଟାଲକୁ ପଏଣ୍ଟ କରୁଛି। ତ ଏଇଆ ନ୍ୟୁଜ୍ ଶୁଣା ହେଇଛି, ବଟ୍ ସେଇଟା କେତେ ସତ କେତେ ମିଛ ଜଣା ନାହିଁ। ଏବେ ଗୋଟେ ଚେଞ୍ଜେସ୍ ଏଇଠି ଜଣାପଡ଼ିଲାଣି। ଏବେ ବହୁତ ୟୁକ୍ରେନରୁ ବହୁତ ଲୋକମାନେ ଫିନଲାଣ୍ଡରେ ରେଫ୍ୟୁଜି ପାଇଁ ଆପ୍ଲାଏ କରୁଛନ୍ତି, ବହୁତ ଲୋକମାନେ ଆସୁଛନ୍ତି। ତ ୟାଙ୍କର ଯେଉଁ ଫିନଲାଣ୍ଡର ପପୁଲେସନ୍ ଏଜେନ୍ସି ଅଛି, ଗଭର୍ଣ୍ଣମେଣ୍ଟ ଏଜେନ୍ସି, ସେଇଠି ବହୁତ ଭିଡ଼ ହେଉଛି ରେଜିଷ୍ଟର କରିବା ପାଇଁ ଆଜ୍ ଏ ରେଫ୍ୟୁଜି ଷ୍ଟାଟସ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଯେଉଁ ସାଇକେଲ ଆପଣଙ୍କୁ ଦେଖାହେଉଛି ଏଇ ଯେଉଁ ୟେଲୋ ବାର୍ରେ, ଏଇଟା ହେଲା ୟାଙ୍କର ସିଟି ବାଇକ୍। ମାନେ ଯେମିତି ଆମ ପବ୍ଲିକ୍ ବସେସ୍, ଏଇଟା ଆମ ପବ୍ଲିକ୍ ସାଇକେଲ। ଯେମିତି ଆମ ଓଡ଼ିଶା ଭୁବନେଶ୍ୱରରେ ଅଛି ଯେଉଁ ସାଇକେଲ ସିଷ୍ଟମ୍ ତାଙ୍କର, ସେଇଭଳିଆ ଏଇଠି ବି ଅଛି। ଏଇଠି ଆପଣ ବସ୍ ସିଷ୍ଟମ୍ରେ କନସୋଲ୍ ଏଇଠି ଦେଖିବେ, ଏଇଠି ଗୋଟେ କନସୋଲ୍ ଅଛି। ଏଇଠି ରେଜିଷ୍ଟର କରିକି ଏଇଟା ଆପଣ ଅନଲକ୍ କରିବେ ଆଉ ସାଇକେଲକୁ ଆପଣ 30 ମିନିଟ୍ସ ୟୁଜ୍ କରିପାରିବେ। ତାପରେ ଏଇ 30 ମିନିଟ୍ସ ସୁଦ୍ଧା ଆପଣଙ୍କୁ ଏଇ କୌଣସି ବି ଷ୍ଟେସନରେ ଯାଇକରି ରଖିବା ଅଛି। ଏଇଟା ହେଲା କି 30 ମିନିଟ୍ସ ଭିତରେ ଗୋଟେରୁ ଚାରିଟା ସାଇକେଲ ଆପଣ ୟୁଜ୍ କରିପାରିବେ। ତ ଏହା ହେଲା ଜିନିଷ। ଆଉ ଆପଣଙ୍କୁ କିଛି ଦିନ ପରେ ଆପଣଙ୍କୁ ଗୋଟେ ନୂଆ ସରପ୍ରାଇଜ୍ ମିଳିବ ବ୍ଲଗ୍ରେ, ଦେଖିବେ ସେ ବ୍ଲଗ୍ଟା କ'ଣ, ଏବେଠୁ କହିବିନି, ବଟ୍ ଆପଣ ସେ ବ୍ଲଗ୍ଟା ଆଶା କରୁଛି ଭଲ ଲାଗିବ। ଆମ ପାଇଁ ବି ସେଇଟା ନୂଆ ଆଉ ଆପଣଙ୍କ ବି ନୂଆ ଥିବ। ଆଉ ଇଏ ଜିନିଷ ଦେଖିପାରୁଛନ୍ତି, ଏଇ ଲୋକମାନେ ସେଠି ସାଇକେଲ ଚଲାଉଛନ୍ତି। ଏଇଟା ଗିୟର ବାଲା ସାଇକେଲ, ଏଠି ୟୁନିସେକ୍ସ ସାଇକେଲ, ମାନେ ଲେଡ଼ିଜ୍ ଜେଣ୍ଟସ୍ ୟୁଜ୍ କରିପାରିବେ। ଆଉ ଗିୟର ଅଛି, ଗିୟର ବାଲା ସାଇକେଲ ଆପଣ ଗିୟରରେ ୟୁଜ୍ କରିକିରି ଆପଣ ୟୁଜ୍ କରିପାରିବେ। ୟାଙ୍କର ଚାର୍ଜେସ୍ ଅଛି, ଡେଲି ପାସେସ୍, ମାନେ ଡେଲି ପାସ୍ ଅଛି, ମନ୍ଥଲି ପାସ୍ ଅଛି, ୱିକଲି ପାସ୍ ଅଛି। ତ ସେଇ ଯେଉଁ ପାସ୍ ଆପଣ ୟୁଜ୍ କରିବେ, ସେମିତି ଆପଣ ତାଙ୍କର ସାଇକେଲ ୟୁଜ୍ କରିପାରିବେ। Not even cycle, ଆପଣ ଏଇଠି ୟାଙ୍କର ଇଲେକ୍ଟ୍ରିକ୍ ସ୍କୁଟର ବି ଅଛି। ଆପଣଙ୍କୁ ମୁଁ ଦେଖେଇବି ସେ ସ୍କୁଟରଟା। ସେ ସ୍କୁଟର ବି ଆପଣ ୟୁଜ୍ କରିପାରିବେ। ହଁ, ବଟ୍ ଗଭର୍ଣ୍ଣମେଣ୍ଟର ନୁହଁ, ଫିନଲାଣ୍ଡ ଗଭର୍ଣ୍ଣମେଣ୍ଟର ନୁହଁ, ସେଇଟା ଗୋଟେ ପ୍ରାଇଭେଟ୍ କମ୍ପାନୀ। ବଟ୍ ଆପଣ ଇଲେକ୍ଟ୍ରିକ୍ ସ୍କୁଟର ଟାଇମ୍ ବେସିସ୍ରେ ଚାର୍ଜ ହେବ। ତାର ବି ପାସ୍ ସିଷ୍ଟମ୍ ଅଛି। ଯଦି ପାସ୍ କିଣିବେ ହେଲେ ଆପଣଙ୍କୁ କମ୍ ପଡ଼ିବ, ବଟ୍ ଯଦି ଆପଣଙ୍କ ଇମର୍ଜେନ୍ସି ଦରକାର ପଡ଼ିଲା କି ଡେ ପାସ୍ ହେଲା, ତ ସେଇଟା ଆପଣଙ୍କୁ ଟିକେ ଏକ୍ସଟ୍ରା ବେଶୀ ପଡ଼ିବ। ଲାଇକ୍ ଗୋଟେ ଦିନ ପାଇଁ ମେ ବି €5 ଚାର୍ଜ କରିପାରନ୍ତି। ଦେଖୁଛନ୍ତି, ଏଇଟା ଗୋଟେ ହୋଟେଲ, ହୋଟେଲ ଗ୍ଲୋ କୁହନ୍ତି। ଆଉ ତା ସାଙ୍ଗରେ ଯେଉଁଟା ଆଟାଚ୍ ଅଛି, ଏଇଟା ମଲ୍। ଏଇ ମଲ୍ଟା ପୁରା ଏକ୍ସଟେଣ୍ଡ ହେଇଛି ପୁରା ସେତିକି ଯାଏଁ। ଆଉ ସେଇ ମଲ୍ ପାଖରେ ଆମର ଆପାର୍ଟମେଣ୍ଟ ଅଛି। ତ ଆପଣ ଯେତେ ଦେଖୁଛନ୍ତି, ଏଇ ସବୁ ହେଲା ଆପାର୍ଟମେଣ୍ଟସ୍। ଆପାର୍ଟମେଣ୍ଟସ୍ ଆପଣ ଫିନଲାଣ୍ଡରେ ବହୁତ ପାଇବେ, କାହିଁକିନା ଆପାର୍ଟମେଣ୍ଟଟା ଟିକେ ବଜେଟ୍ ଫ୍ରେଣ୍ଡଲି। ଯେଉଁମାନଙ୍କ ମାନେ ବଜେଟ୍ରେ ଅଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି କି ଫ୍ୟାମିଲି ମେମ୍ବର ଦୁଇ ତିନି ଜଣ ଅଛନ୍ତି, ତ ପ୍ରାୟ ସେମାନେ ଆପାର୍ଟମେଣ୍ଟ ହିଁ ୟୁଜ୍ କରନ୍ତି। ଆଉ ଯେଉଁମାନେ ଏଇଠି ପରମାନେଣ୍ଟ ସିଟିଜେନ୍, ତ ସେମାନେ ତାଙ୍କ ପ୍ରାଇଭେଟ୍ ଘର ୟୁଜ୍ କରନ୍ତି। ତ ଏଇଟା ହେଲା ଗୋଟେ ଟ୍ରାଭେଲ୍ ଜଙ୍କସନ୍। ତ ଏଇଟା ଦେଖନ୍ତୁ, ଏଇ ୟା କଥା କହୁଥିଲି, ଇଲେକ୍ଟ୍ରିକ୍ ସ୍କୁଟର। ଆପଣ ଏଇଠି ସ୍କାନ୍ କରିବେ, ଏଇଠି QR ଦେଇକି ସ୍କାନ୍ କରିବେ ଆଉ ଏଇ ସ୍କୁଟରକୁ ଆପଣ ୟୁଜ୍ କରିପାରିବେ। ଇଲେକ୍ଟ୍ରିକ୍ ସ୍କୁଟର ନର୍ମାଲ୍ ସ୍କୁଟି ଭଳିଆ ଅଛି, କିନ୍ତୁ ଆପଣଙ୍କୁ ଠିଆ ଠିଆ ହେଇକରି ଚଳିବାକୁ ପଡ଼ିବ। ସ୍ନୋ ମେଲ୍ଟ ହେଲା ପରେ ଏବେ ପୁରା ଖାଲି ଖାଲି ଦିଶୁଛି, ନହେଲେ ଏଇଟା ସ୍ନୋରେ ପୁରା କଭର୍ଡ ହେଇଯାଇଥିଲା, ପୁରା ହୋଲ୍ ଏରିଆଟା ଜଣା ପଡ଼ୁନଥିଲା।
ଆପଣ ଦେଖିଲେ ଏଇଟା ଆପଣ electric scooter, mini electric scooter କେମିତି ଲାଗିଲା? ତ ଏହାକୁ ଅପରେଟ୍ କରିବା ବହୁତ ଇଜି। ଆପଣ ଫାର୍ଷ୍ଟ କ'ଣ କରିବେ ନା, ଗୋଟେ ଗୋଡ଼ର ଏମିତି ରଖିବେ ଏଇଠି, ଆଉ ଗୋଟେ ଗୋଡ଼ରେ ତାକୁ ଏମିତି ପଛକୁ ଏମିତି ପୁସ୍ କରିବେ, ଏମିତି ଏମିତି ପୁସ୍ କରିବେ, ଯେମିତି ଟିକେ ଆଗକୁ ବଢ଼ିବ, ଜଷ୍ଟ ଟିକେ ଆଗକୁ ବଢ଼ିବ। ଏଇଟା ତାର ଏକ୍ସିଲେଟର। ୟାକୁ ଏମିତି ତଳକୁ କଲେ, ଯେତିକି ତଳକୁ କରିବେ ଏତିକି ସ୍ପିଡ଼ରେ ଆଗକୁ ଯିବ। ଆଉ ଯେତିକି ଏଇଟାକୁ ରିଲିଜ୍ କରିବେ ଏଇଟାକୁ, ଏଇଟା ଦେଖନ୍ତୁ, ଯେତିକି ତଳକୁ ଯାଉଛି ବେଶ ସ୍ପିଡ଼ ବେଶୀ ହେବ, ଆଉ ଯେତିକି ଉପରକୁ ଆଣିବେ ସ୍ଲୋ ହେବ। ଆଉ ଏଇଟା ତ ନର୍ମାଲ୍ ବ୍ରେକ୍ସ। ଆଉ ତ ଆପଣ ଏଇଠି ଫିନଲାଣ୍ଡ ଏଇଠି ବହୁତ ଲୋକମାନେ ବହୁତ ୟୁଜ୍ କରନ୍ତି ଏମିତି ଇଲେକ୍ଟ୍ରିକ୍ ସ୍କୁଟର। ଏଇଟା ବହୁତ କନଭିନିଏଣ୍ଟ we, ଯଦି ଆପଣ ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, କିଛି ଇମର୍ଜେନ୍ସିରେ କେଉଁଠି ଯିବା ଅଛି। ଏବେ ତ ଟିକେ ସନ୍ଧ୍ୟା ହେଲାଣି। ଏବେ ଏଠି ଟାଇମ୍ ହେଲାନି ରାତି 9ଟା। ତ 9ଟାରେ ଏବେ ଏମିତିଆ ଇଏ ଅଛି, ଜଷ୍ଟ ଏବେ ସନସେଟ୍ ହେଉଛି। ତ ୱେଦର ଚେଞ୍ଜ ହେଲାଣି, ତ ଏବେ ସବୁ ସିଚୁଏସନ୍ ବି ଚେଞ୍ଜ ହେବ ଏବେ। ତ ଆଜିର ଛୋଟ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ଆମକୁ ଜଣେଇବେ। ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ସିଓର କରିବେ ଆଉ ସେୟାର କରିବେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ। ଆଉ ପୁଣି ଦେଖା ହେବା ସେଇ ସରପ୍ରାଇଜ୍ ବ୍ଲଗ୍ରେ, ଯେଉଁଟାକି ବହୁତ ଶୀଘ୍ର ହିଁ ଆସୁଛି। Till then, good day, take care and bye bye.